ଓଡ଼ିଶା ପହଞ୍ଚିଲେ ବଲିଉଡ ଅଭିନେତା ଅନୁପମ ଖେର। ବହୁ ବର୍ଷ ଧରି ଓଡ଼ିଆ ଚଳଚ୍ଚିତ୍ର ଦେଖିନଥିବା ଓଡ଼ିଆ ଦର୍ଶକ ଦମନ ଏବଂ ପ୍ରତୀକ୍ଷା ଚଳଚ୍ଚିତ୍ର ପାଇଁ ପ୍ରେକ୍ଷାଳୟକୁ ଆସିଥିଲେ ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ। ଦମନ ଫିଲ୍ମଟି ଲୋକଙ୍କ ଡିମାଣ୍ଡ ପାଇଁ ବର୍ତ୍ତମାନ ପାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ ହେବାକୁ ଯାଉଛି। ସେହିପରି ପ୍ରତୀକ୍ଷା ଚଳଚ୍ଚିତ୍ରଟି 2022ରେ ଗୋଆଠାରେ ଆୟୋଜନ କରାଯାଇଥିବା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଅନୁପମ ଖେର କହିଥିଲେ, ସେ ପ୍ରତୀକ୍ଷା ଚଳଚ୍ଚିତ୍ରକୁ ହିନ୍ଦୀରେ ରିମେକ୍ କରିବାକୁ ଚାହୁଁଛନ୍ତି। ସେଥିପାଇଁ ସେ ଆଡ଼ଭାନ୍ସ ମଧ୍ୟ ଦେଇଥିଲେ ପ୍ରତୀକ୍ଷା ଫିଲ୍ମର ଡାଇରେକ୍ଟର ଅନୁପମ ପଟ୍ଟନାୟକଙ୍କୁ।
To produce this film in Hindi and I want to.
Big event.
Sir, this is your 1100 rupees as your signing amount. You are making my film.
Clap for both the Anupam sir.
ତେବେ ପ୍ରତୀକ୍ଷା ଫିଲ୍ମକୁ ହିନ୍ଦୀରେ ରିମେକ୍ କରିବା ପାଇଁ ଅନୁପମ ଖେର ଆସି ପହଞ୍ଚିଛନ୍ତି ଭୁବନେଶ୍ୱରଠାରେ। ଭୁବନେଶ୍ୱରରେ ପହଞ୍ଚିଲା ପରେ ଅନୁପମ ଖେର ପୁରୀ ଯାଇଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏହା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ରାଜ୍ୟପାଳଙ୍କ ସହିତ ମଧ୍ୟ ସେ ଦେଖା କରିଛନ୍ତି। ଏହା ସହିତ ଦମନ ଫିଲ୍ମର ଡାଇରେକ୍ଟର ଅନୁପମ ପଟ୍ଟନାୟକ ତାଙ୍କ ଇନଷ୍ଟାରେ ଏକ ପୋଷ୍ଟ କରି ଅନୁପମ ଖେରଙ୍କୁ ଓଡ଼ିଶାକୁ welcome କରାଇଛନ୍ତି।